ଗୋଟେ କଥା କହିବି ସୁନୟନା, ତମ ସହିତ ଏତେ ସବୁ ଘଟିଗଲା, ହେଲେ ମୁଁ କିଛି ଜାଣିପାରିଲିନି। ଏସବୁ କଥା ଭାବିଲା ବେଳକୁ ନା ମତେ ଭାରି ଖରାପ ଲାଗୁଛି। ମତେ ଫିଲ୍ ହଉଛି ଯେମିତି ତମ ସ୍ୱାମୀ ହେବା ପାଇଁ ମୋର।
ନାଇଁ ବିବେକ ବାବୁ, ନାଇଁ, ତମେ ତ ମୋ ପାଇଁ ସବୁଠୁ ବଡ଼ ଉପହାର। ଏଥିରେ ତମର କିଛି ଭୁଲ ନାହିଁ।
କେମିତି ଭୁଲ ନାହିଁ ସୁନୟନା, କେମିତି? ତମର ସବୁ ଦାୟିତ୍ୱ ମୋର। ତମେ କେତେ ଅସୁବିଧାରେ ଥିଲ, ତମେ କେତେ ପ୍ରୋବ୍ଲେମରେ ଥିଲ, ଏ ଘରେ ତମକୁ ସମସ୍ତେ ପାଗେଳି ବୋଲି କହୁଥିଲେ, କିନ୍ତୁ ଏସବୁ କଥା ମୁଁ ଜାଣିପାରିଲିନି କେମିତି। ତାମାନେ ମୁଁ ସ୍ୱାର୍ଥପର ହେଇଯାଇଛି, ମୁଁ କେବଳ ମୋ ଖୁସି ଚିନ୍ତା କରୁଛି। ତମେ ଜାଣିଛ, ମତେ ଲାଗିଲା ତମ ଅନୁପସ୍ଥିତିରେ ମୁଁ ପରୀକୁ ସମ୍ଭାଳି ନେବି। ଆରେ ମୁଁ ତ ନିଜକୁ ସମ୍ଭାଳି ପାରୁନଥିଲି, ପରୀକୁ କଣ ସମ୍ଭାଳିବି? ଏମିତି ଲାଗୁଥିଲା ଯେମିତି ସବୁକିଛି ମୋଠୁ ଦୂରେଇ ଦୂରେଇ ଯାଉଛି। ମୋ ଘର, ମୋ ପରିବାର, ମୋ ଝିଅ, ସବୁକିଛି। କିନ୍ତୁ ତମେ ଯୋଉଠି ଥିଲ ସେଇଠି ସବୁ ଦୁଃଖ କଷ୍ଟକୁ ଏକା ଏକା ସାମ୍ନା କରି ରଶ୍ମି ଆଉ ମାଉସୀଙ୍କର ଅସଲ ଚେହେରାକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲ। ତମେ ଭାଙ୍ଗି ଯାଉଥିବା ମୋ ପରିବାରକୁ ବି ବଞ୍ଚେଇ ଦେଲ, ଆଉ ତା ସହିତ ଆମ ଝିଅକୁ ବି ଇନଡାଇରେକ୍ଟଲି ସମ୍ଭାଳି ନେଲ। I love you Sunayana, I love you.
ତମେ ଦେଖିଲ ନା ବିବେକ ବାବୁ, ପରୀ କେମିତି ପ୍ରଥମେ ପାପା ବୋଲି ଡାକିଲା। ପରୀ, ତମେ ତମ ପାପାଙ୍କୁ କହିଦିଅ ତମ ମାମା ଏଥିପାଇଁ ଏସବୁ କରିପାରୁଛି, କାହିଁକି ନା ତମ ପାପା ହିଁ ମୋର ସାହସ ଓ ସେ ହିଁ ମୋର ଶକ୍ତି।
ଆଚ୍ଛା, ମାଇ ଲଭଲି, ମାଇ ଗୁଡ଼ିଆ।
ରହିଯାଅ ବୁଲବୁଲ ଦେବୀ, ଆଜି ତମେ ଆଳତି କରିବନି। ମୁଁ ଚାହେଁ ବିବେକ ଆଉ ସୁନୟନା ଦୁହେଁ ମିଶି ପରୀ ସହିତ ଆଳତି କରନ୍ତୁ।
ତମେ ଇଏ କଣ କହୁଛ? ପରୀ ଆଳତି କେମିତି କରିପାରିବ? ନା ତା ଖାନଦାନ ବିଷୟରେ ଜଣା ଅଛି, ନା ତା ବାପା ମା ଜାତି ଗୋତ୍ର। ତାହେଲେ ସେ କେମିତି ଆମ ପରିବାରର ଇଷ୍ଟ ଦେବତାଙ୍କୁ ପୂଜା କରିପାରିବ?
ଭଗବାନ ସମସ୍ତଙ୍କ ପାଇଁ ସମାନ, ସେ ଛୋଟ ହଉ କି ବଡ଼, ଜାତି ହଉ କି ଅଜାତି, ସେଥିରେ କିଛି ଫରକ ପଡ଼େନି। ଛୋଟ ପିଲାମାନେ ହେଉଛନ୍ତି ଭଗବାନଙ୍କର ସ୍ୱରୂପ।
ମା, ଆପଣ ଟିକେ ବୁଝାନ୍ତୁ ନା।
ଆରେ ମା ଆଉ କ'ଣ ବୁଝେଇବେ? ଆରେ ବିବେକ ଆଉ ସୁନୟନା ତାକୁ ଯେତେବେଳେ ନିଜ ଝିଅ ବୋଲି ଗ୍ରହଣ କରି ନେଇଛନ୍ତି, ତାହେଲେ ଆମେ କାହିଁକି ଏତେ ଜିଦ୍ ଧରିକି ବସିବା? ଆମେ ବି ତାକୁ ଏ ଘରର ଜଣେ ସଦସ୍ୟ ଆଉ ଆମ ନାତୁଣୀ ଭାବରେ ଗ୍ରହଣ କରିନେବା ଉଚିତ।
ତୁ ଠିକ କହିଛୁ ଭାନୁ, ମୁଁ ବି କେବେଠୁ ଭାବୁଥିଲି ତୋତେ ଏଇ କଥା କହିବା ପାଇଁ। ଯେବେଠୁ ମୁଁ ଏହାକୁ ତେଲ ମାଲିସ କରିଛି, ସେବେଠୁ ସେ ମୋ ହୃଦୟରେ ଜାଗା ବନେଇ ଦେଇଛି। ବୁଲବୁଲ, ଆଜିର ଆଳତି ବିବେକ ସୁନୟନା ସହିତ ମିଶି ପରି ବି କରିବ। ଯା ମା, ଯା ବାବା।
ଶିବ ହିଁ ସତ୍ୟ, ଶିବ ସୁନ୍ଦର, ଶିବ ହିଁ ଦିବ୍ୟ, ଶିବ ମଧୁର, ଶିବ ହିଁ ମୋହ, ଶିବ ହିଁ ମାୟା, ଶିବ ହିଁ କାୟା, ଶିବ ହିଁ ଛାୟା। ଜପରେ ଶିବ, ଭଜରେ ଶିବ, ଶିବ ହିଁ ଏକ, ଶିବ ହିଁ ସର୍ବ, ଶିବ ହିଁ ସ୍ୱୟଂ ସୃଷ୍ଟି ଆଧାର, ସାରା ଜଗତ ଶିବ ଆକାର। ବିଘ୍ନ ନାଶକ ବିଘ୍ନ ହାରକ, ଶିବ ନାମ ହିଁ ସୁଖକାରକ, ଶିବ ନାମରେ ମିଳେ ଆଶ୍ରୟ, ଶିବ ଦିଅନ୍ତି ସଦା ଭୟ। ଶିବ ହିଁ ଅନ୍ତ, ଶିବ ଆରମ୍ଭ, ତିନି ଲୋକର ଗୁରୁ ହିଁ ଶିବ, ଶିବ ନାମକୁ ସ୍ମରେ ଯେ ପନ୍ଥ, ଓମ୍ ନମଃ ଶିବାୟ।
ମୁଁ କ'ଣ କହୁଥିଲି କି, ଆମେ ଯେତେବେଳେ ପରୀକୁ ଆପଣେଇ ନେଲେଣି, ତାହେଲେ ସେଇ ଖୁସିରେ ଆମେ ଗୋଟେ ପାର୍ଟି କରିବା ଆଉ ଗେଷ୍ଟମାନଙ୍କୁ ଡାକି ସମସ୍ତଙ୍କ ସହିତ ପରିଚୟ କରେଇଦେବା। ନା କ'ଣ କହୁଛୁ ଭାନୁ?
ଠିକ କହିଛ ମା, ଏଇ ବାହାନାରେ ପରୀର ପରିଚୟ ହେଇଯିବ ଆଉ ତା welcome ବି ହେଇଯିବ।
ଏ ପାର୍ଟିର ଆରେଞ୍ଜମେଣ୍ଟ ମୁଁ ନିଜେ କରିବି।
ବିବେକ ଆଉ ବିକାଶ, ତମେମାନଙ୍କର ଯେତିକି ସାଙ୍ଗ ଅଛନ୍ତି ସମସ୍ତଙ୍କୁ ଇନଭାଇଟ୍ କରିଦିଅ। ସମସ୍ତେ ମୋ ନାତୁଣୀର ପାର୍ଟିକୁ ଆସିବେ ଆଉ ତାକୁ ଆଶୀର୍ବାଦ କରିକି ଯିବେ।
ଆରେ ବାह, ଏଇଟା ତ ବଢିଆ କଥା।
ଅପା, ଦେଖୁଛ ତ କ'ଣ ସବୁ ହଉଛି? ସୁନୟନା ମା ହବାର ନାଟକଟା କେମିତି ତମ ଉପରେ ଭାରି ପଡ଼ିଲା। ସିଏ ବି ଏବେ ଏ ଘରେ ରହିବ, ତା ସହିତ ତା ପାଳିତ ଝିଅ ଯାହାକୁ ସିଏ ପୋଷ୍ୟରେ ଗ୍ରହଣ କରିଛି, ସିଏ ବି ଏ ଘରେ ଜାଗା ବନେଇ ସାରିଲାଣି। ଆଗକୁ ଦେଖ।
ଯିଏ ଯାହା କହୁଛି କହୁ, ମୁଁ କିନ୍ତୁ ଏ ଅନାଥ ଝିଅକୁ ମୋ ନାତୁଣୀ ବୋଲି କେବେ ମାନିପାରିବିନି।
ମୋ ଗୁଡ଼ିଆ ରାଣୀ ତ ବହୁତ ସୁନ୍ଦର ଦେଖାଯାଉଛି। ଏଇ ନିଅ, ଏଇ କୁନି ବେବି ସହିତ ଖେଳୁଥାଅ, ମୁଁ ଜଲ୍ଦି ଯାଇକି ରେଡି ହେଇଯାଉଛି। ହେ ଭଗବାନ, ପରୀ, ତମେ ଇଏ କଣ କଲ ମାମା? ମୁଁ ତମକୁ କଳା ଟୀକା ଲଗେଇଦେଲିନି ବୋଲି ତମେ ନିଜେ ନେଇ ଆସି ଲଗେଇଦେଲ। ଦେଖିଲ ଏ ଡ୍ରେସ୍ କଣ ହେଲା। ଏବେ ତମ ପାପା ଆସିଲେ ମୋ ଉପରେ ରାଗିବେ। ତମେ ଚାହୁଁଛ ତମ ପାପା ଆସିକି ମତେ ଗାଳି କରନ୍ତୁ ବୋଲି? ତାହେଲେ କାହିଁକି ଏମିତି ଦୁଷ୍ଟାମି କଲ? ତମର ତ ଏବେ ଆଉ ନୂଆ ଡ୍ରେସ୍ ନାହିଁ, ମୁଁ ଏବେ କଣ କରିବି?
କିଛି କରିବାର ନାହିଁ।
ଦେଖ ନା, ପରୀ ତା ନୂଆ ଡ୍ରେସ୍ ଖରାପ କରିଦେଲା, ଏବେ କ'ଣ ହବ?
କିଛି ଅସୁବିଧା ନାହିଁ, ମୋ ଝିଅ ପାଇଁ ମୁଁ ଆଉ ଗୋଟେ ନୂଆ ଡ୍ରେସ୍ ନେଇକି ଆସିଛି। ଦେଖିଲ ମାମା, ତମ ମାମାଙ୍କ ଡ୍ରେସ୍ ତମକୁ ପସନ୍ଦ ଆସୁଛି ନା? ଭଲ ଲାଗିବନି କେମିତି? କ୍ୟୁଟ୍ ବେବିଟା। ସୁନୟନା, ତୁ ଯା ପାର୍ଟି ପାଇଁ ରେଡି ହ, ପରୀକୁ ମୁଁ ରେଡି କରିଦଉଛି। ଚାଲ ପରୀ, ଆମେ ଯିବା। ଆଜି ମା ତମକୁ ରେଡି କରିଦବ। ଆଚ୍ଛା।
ପରୀକୁ ତ ନୂଆ ଡ୍ରେସ୍ ମିଳିଗଲା, ମୁଁ ଏବେ କ'ଣ ପିନ୍ଧିବି? ପ୍ଲିଜ୍ ଭୋଳା ବାବା, ମତେ ବି ଗୋଟେ ନୂଆ ଶାଢ଼ୀ ଦେଇଦିଅନ୍ତୁ ନା। Thank you ଭୋଳା ବାବା, ଆପଣ ମତେ ନୂଆ ଶାଢ଼ୀ ଦେଲେ।
ଭୋଳା ବାବା ନୁହେଁ, ସ୍ୱୟଂ ତମ ପତି ପରମେଶ୍ୱର ତମ ପାଇଁ ନେଇକି ଆସିଛନ୍ତି ନୂଆ ଶାଢ଼ୀ।
ବିବେକ ବାବୁ, ଏ ଶାଢ଼ୀ ତମେ ମୋ ପାଇଁ ଆଣିଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି ସୁନୟନା, ଏ ଶାଢ଼ୀଟା ଆମର ପଡ଼ୋଶୀ ଘର ଯୋଉ ସ୍ତ୍ରୀ ଲୋକ ତାଙ୍କ ପାଇଁ ଆଣିଥିଲି, ତାଙ୍କୁ ପସନ୍ଦ ହେଲାନି ତ ସେଥିପାଇଁ ତମକୁ ଦେଇଦେଲି।
ମଜା କରୁଛ?
ଆଉ ତମେ ସେମିତି ହିଁ କଥା ପଚାରୁଛ। ଆଚ୍ଛା, ଆଉ କୁହ, କେମିତି ଲାଗିଲା ଶାଢ଼ୀଟା?
ବହୁତ ବଢିଆ।
ସୁନୟନା, ଏ ଶାଢ଼ୀରେ ଗୋଟେ ସ୍ପେଶାଲ ଫିଚର ଅଛି, ଖାସ୍ ତମ ପାଇଁ।
କ'ଣ?
ଆରେ ବହୁତ ସ୍ପେଶାଲ ଅଛି, ଭଲସେ ଦେଖିବ, ନହେଲେ ତମେ ମିସ୍ କରିଯିବ।
ଧୀମା ଧୀମା ଆଖି, ମିଠା ମିଠା ସ୍ୱପ୍ନ, କହେ କେତେ କଥା କିବା ରାତି ଦିନ ଜିଉଛି ମରୁଛି ମୁଁ ଦିନ ରାତି ତୋ ଛୁଆଁରେ।
ତମେ ଜାଣିଛ ସୁନୟନା, ଏଇ ଶାଢ଼ୀ ତଳେ ଲୁଚିକି ଆମେ ବହୁତ ସାରା ରୋମାନ୍ସ କରିପାରିବା।
ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରିଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ଦେଲା ରେ।
ଓଦା ଓଦା ମନ, ମିଠା ମିଠା ପ୍ରେମ, କହେ କେତେ କଥା।
ଏ ସୁନୟନା ମୋ ପୁଅ ଉପରେ ପୁରା ଯାଦୁ କରିସାରିଲାଣି। ମୁଁ ତାକୁ ଏ ଘରୁ ବାହାର କରିବାକୁ ଚାହୁଁଛି, ହେଲେ ସିଏ ମୋ ପୁଅକୁ ତା ପାଖକୁ ଆହୁରି ଟାଣି ଟାଣି ନଉଛି। କଣ କଲେ ଇଏ ଘରୁ ଯିବ? ବିବେକ,
ମମି,
ଡ୍ୟାଡ୍ ଡାକୁଛନ୍ତି ବାବା, ସେପଟେ ଯାଇକି ଦେଖ ଡେକୋରେସନ ଠିକ ସେ ହେଲା କି ନାହିଁ।
ବିବେକ ବାବୁ, ଡାଡି ଡାକୁଛନ୍ତି, ଜଲ୍ଦି ଯାଅ, ମତେ ପୁଣି ରେଡି ହବାର ଅଛି। ଆରେ ଆରେ ଆରେ, ଏଇଟା ନେଇ କୁଆଡ଼େ ଯାଉଛ?
ଓ ସରି ସରି ସରି, ଡେକୋରେସନରେ କ'ଣ ଦେଖିବାର ଅଛି ଯେ? ଡ୍ୟାଡ୍ ବି ନା।
ଜଲ୍ଦି ଯାଅ, ଡାଡି ଡାକୁଛନ୍ତି, ଯାଅ ଯାଅ।
ହଁ, ଡ୍ୟାଡ୍ ଆସୁଛି।
ଅଛନ୍ତି ଆପଣ?
ଅଛନ୍ତି? ହଁ, ମୁଁ ଭଲ ଅଛି।
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆସନ୍ତୁ ଆସନ୍ତୁ, ଚାଲ।
ଏନ୍ଜୟ କରିବା ପାର୍ଟି।
ବିବେକ,
ହଁ ଡ୍ୟାଡ୍।
କ'ଣ ହେଇଛି ବାବା? ଏତେ ଟେନସନ୍ ଥିଲା ଭଳି ଜଣାପଡ଼ୁଛୁ। ସବୁ ଠିକ୍ ତ?
ଆକ୍ଚୁଆଲି ଡ୍ୟାଡ୍, କ୍ୟାଟରିଂ ବାଲା ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି।
ଆସିଯିବା କଥା, କ'ଣ ହେଇଥିବ ଗୋଟେ ଆଉ।
ଡ୍ୟାଡ୍, ସେମାନଙ୍କୁ କେତେବେଳୁ ମୁଁ ଫୋନ୍ ଟ୍ରାଏ କରୁଛି, କିନ୍ତୁ କେହି ରିସିଭ୍ ବି କରୁନାହାନ୍ତି କଲ୍।
ଆରେ ବ୍ୟସ୍ତ ହନି, ଗାଡ଼ି ଘୋଡ଼ା କଥା, ଆସିକି ପହଞ୍ଚିଛି ସେମାନେ, ହେଲା।
କଥା କ'ଣ କି ଡ୍ୟାଡ୍, ଫାର୍ଷ୍ଟ ଟାଇମ୍ ପାଇଁ ପରୀକୁ ସମସ୍ତେ ଦେଖା କରିବାକୁ ଆସିବେ, ସେଥିପାଇଁ ମୁଁ ଚାହୁଁଛି ଝିଅର ୱେଲକମ୍ଟା ଟିକେ ଗ୍ରାଣ୍ଡ ଲେଭେଲରେ ହେବା ଦରକାର, କିଛି ବି ପ୍ରୋବ୍ଲେମ୍ ଯେମିତି ନ ହଉ।
Don't worry ବାବା, ଆରେ ସବୁ କିଛି ଭଲରେ ଭଲରେ ହବ, ତୁ ଟେନସନ୍ କାହିଁକି ନଉଛୁ? ମୁଁ ଅଛି ନା। ଆଁ ଯା, ତୁ ସେପଟେ ଦେଖ, ମୁଁ ଏଠି ଅଛି।
ଓକେ ଡ୍ୟାଡ୍। ବେଟର।
ଏବେ ତ ଏ ଶାଢ଼ୀ ଫିଟ୍ ହଉନି, ମୁଁ ଏବେ କ'ଣ କରିବି? ଓହ,
ଓ ମେରି ଚନ୍ଦ୍ରମା, ଯଦି ତମ ଫିଟିଂ ସରିଯାଇଥିବ ଆଉ ତମ ଷୋଳ ଶ୍ରୀଙ୍ଗାର ବେଶ ପୁରା ହେଇଯାଇଥିବ, ତାହେଲେ ଦୟାକରି ମୋ ଡ୍ରେସ୍ ଟିକେ ବାହାର କରିଦବ।
ତମ ଆଖିର ଯଦି ଦୃଷ୍ଟି ଶକ୍ତି ଦୁର୍ବଳ ହେଇଗଲାଣି ନା, ତାହେଲେ ଏ ଚଷମା କାଢ଼ିକି ପାୱାର ଚଷମା ଲଗେଇ ଦିଅ। ତମକୁ କ'ଣ ଦେଖାଯାଉନି? ତମ ଡ୍ରେସ୍ ବା ଏଇଠି ଥୁଆ ହେଇଛି।
ମୋ ଦୃଷ୍ଟି ଶକ୍ତି ଦୁର୍ବଳ ହେଇନି କି ମତେ ଚଷମାର ଆବଶ୍ୟକତା ନାହିଁ, ବରଂ ତମକୁ ଅଛି। ବାରମ୍ବାର ଏଇ ଗୋଟିଏ ଡ୍ରେସ୍ କାହିଁକି ବାହାର କରିଦଉଛ? ଆଉ କ'ଣ ଡ୍ରେସ୍ ନାହିଁ? ମୁଁ ଏ ଡ୍ରେସ୍ ପିନ୍ଧିବିନି।
ଆଚ୍ଛା, ଏମିତି ଲାଗୁଛି ଯେମିତି ସାରା ଓଡ଼ିଶାର ନେତା ମନ୍ତ୍ରୀ ତମକୁ ଏଇ ପାର୍ଟିରେ ଦେଖା କରିବା ପାଇଁ ଆସୁଛନ୍ତି। ଗୋଟେ ଡ୍ରେସକୁ ନା ଯଦି ତମେ 10 10 ଥର ପିନ୍ଧିବ ନା, ତମକୁ କେହି ପଚାରିବେନି।
ଆଉ ତମେ ତ ଏମିତି କହୁଛ ଯେମିତି ଆମ ଦେଶର ମହାମହିମ ରାଷ୍ଟ୍ରପତି ତମକୁ ଦେଖା କରିବା ପାଇଁ ତଳେ ଅପେକ୍ଷା କରିଛନ୍ତି। ଛାଡ଼, ତମ ସହିତ ମୁହଁ ଲଗେଇବା ହିଁ ବେକାର, ମୁଁ ନିଜେ ଯାଇ ବାହାର କରିଦେବାଟା ହିଁ ଭଲ।
ତମେ ଯଦି ଏ ଘରର ପୁଅ ଭଳି ସବୁ କର୍ତ୍ତବ୍ୟ କରିଥାନ୍ତ, କିମ୍ବା ତମକୁ ଯଦି ଏ ଘରେ ସବୁ ସମ୍ମାନ ମିଳିଥାନ୍ତା, ତାହେଲେ ସତକୁ ସତ ମତେ ରାଷ୍ଟ୍ରପତି ଦେଖା କରିବା ପାଇଁ ଆସିଥାନ୍ତେ, ବୁଝିଲା ନା?
ଆଚ୍ଛା,
ଏ ଘରେ ତମର କୌଣସି ସମ୍ମାନ ଅଛି ନା ତମେ ମତେ କୌଣସି ସମ୍ମାନ ଦଉଛ ନା ଏ ଘରେ ମୋର କୌଣସି ମୂଲ୍ୟ ଅଛି? ଆଉ ସେପଟେ ଦେଖ, ଗୋଟେ ଆଡପ୍ଟେଡ ଚାଇଲ୍ଡ ପାଇଁ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦଉଛନ୍ତି, ଆଉ ମୁଁ ଯଦି 1000 ଟଙ୍କା ମାଗିଦେଲି ତାହେଲେ ଏ ଘରେ ପୁରା ହାଇ ଡ୍ରାମା ଆରମ୍ଭ ହେଇଯିବ।
ତମକୁ ତ ବୁଝେଇବା ହିଁ ବେକାର।
ହଁ ହଁ, ମତେ ବୁଝେଇବା ବେକାର, ଆଉ ମୋର ତମକୁ କହିବା ହିଁ ବେକାର। ଏ ଶାଢ଼ୀଟା ବି ଠିକ ସମୟରେ ଫିଟ୍ ହଉନି। ସେ ପ୍ରିୟା କୋଉଠି ମରିଗଲା କେଜାଣି, କେତେବେଳଠୁ ଡାକିଲିଣି। ପ୍ରିୟା, ପ୍ରିୟା।
ଓହୋ, ମଣିଷ ଖୋଜି ଖୋଜିକି ଥକି ଗଲାଣି। ପ୍ରିୟା, ଆରେ ମୋର ସେ ହ୍ୱାଇଟ୍ ସାର୍ଟ ଆଉ ବ୍ଲାକ୍ କୋଟ୍ କୋଉଠି ରହିଲା?
ଆରେ ବାବା, ଭଲରେ ଖୋଜିଲେ ସିନା ପାଇବ। ସେଇଠି ତା ଭିତରେ ଥିବ, ଦେଖ।
ପୁରା ଆଲମାରିଟା ଖୋଜି ସାରିଲିଣି, କୋଉଠି ବି ନାହିଁ। ୟା ଭିତରେ ତ ଖାଲି ଶାଢୀ ଭରିକି ରଖିଛ। ଆଉ ହଁ ଦାଦା, ହଁ ମୁଁ ସାଙ୍ଗେ ସାଙ୍ଗେ ତଳକୁ ଆସୁଛି।
ଆରେ
ଚାଲ ଚାଲ, ଜଲ୍ଦି ଗାଡ଼ି ଜିନିଷ ଓହ୍ଲାଅ, ଜଲ୍ଦି ଗେଟ୍ଟା ବି ଖୋଲ, ଶୀଘ୍ର ଶୀଘ୍ର କାମ ସର।
ଏ ଜଲ୍ଦି ଜଲ୍ଦି କାମ ସାର, ବହୁତ ଲୋକ ପାଇଁ ଖାଇବା ତିଆରି ହବ।
ଶୁଣ।
ହଁ, କୁହ ଭାଇ।
ଆମର ଭିତରେ ଗୋଟେ ସିଲିଣ୍ଡର ଅଛି, ତୁ ଏ ସିଲିଣ୍ଡର ନେଇକି ସେଠି ଯାଇକି ଚେଞ୍ଜ କରିଦେ।
ଠିକ ଅଛି ଭାଇ।
ଯା, ଜଲ୍ଦି କର।
ହଁ।
ଆଉ ଶୁଣ, ସବୁ କାମ ଧ୍ୟାନ ଦେଇ କରିବ, ଯେମିତି କିଛି ଭୁଲ ଭାଲ ନ ହଉ।
ହଁ ଭାଇ, ମୁଁ ଗୋଟେ ପତ୍ରକୁ ଏ ସିଲିଣ୍ଡର ମାର୍କ କରି ଲଗେଇ ଦେଇଛି। ଏ ସିଲିଣ୍ଡର ଉପରେ ଆମକୁ ନଜର ରଖିବାକୁ ପଡ଼ିବ।
ହଁ, ବହୁତ ବଢ଼ିଆ। ଶୁଣ, ଏବେ ଆମେ ଗୋଟେ କାମ କରିବା, ଗୋଟିଏ ଗୋଟିଏ କରିକି ସବୁ ଜିନିଷ ଏଠୁ ନେଇଯିବା, କାହାକୁ ଯେମିତି କିଛି ଡାଉଟ୍ ନ ହଉ। ଚାଲ ଧର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।